ଆସନ୍ତା 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18 ତାରିଖ ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20ରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ଅଧିବେଶନ ସମୟରେ ସମସ୍ତ ଶନିବାର ଏବଂ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ।
18 ତାରିଖ ଦିନ ସର୍ବଦଳୀୟ ବୈଠକ ଡକାହେଇଛି। ଏ ଯୋଉ ବିଧାନସଭା ଦୀର୍ଘ ଦିନ ପାଇଁ ବସିଛି, ତେଣୁ କେମିତି ପିସଫୁଲି ବସିବ, କଣ ହବ କଣ ନାହିଁ, ଏସବୁ ଆଲୋଚନା ହବ। ଆଉ କରୋନା ଗାଇଡଲାଇନ ଯାହା ଅଛି, ଗତ ଥର ଯାହା ଫଲୋ ହେଇଥିଲା ତାକୁ ସେମ୍ ଫଲୋ ହବ। ଅନେକ ଗୁଡ଼ା ବିଲ୍ ଅର୍ଡିନାନ୍ସ ଅଛି, ସେଗୁଡ଼ା ବିଲ୍ ହେଇକି ଆସିବ, ବିଲ୍ ଗୁଡ଼ା ପାସ୍ ହବ। ଆପ୍ରୋପ୍ରିଏସନ ବିଲ୍ ଆସିକି ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହବ। ଆଉ ଅନ୍ୟାନ୍ୟ ଯାହା ସବୁ ଅଛି ଆପଣଙ୍କର ୟୁଜୁଆଲି ଯାହା ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଯାହା ଅଛି ସେସବୁ ହବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତା 20ରୁ ବିଧାନସଭା ଶୀତ ଅଧିବେଶନ ଏବଂ ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ନେବା ଠାରୁ ପ୍ରତ୍ୟେକ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକୁଛନ୍ତି ବିଧାନସଭାଟାକୁ କିଭଳି ସୁରୁଖୁରୁରେ ପରିଚାଳନା କରିବା ପାଇଁ। ଏଥର ଶୀତ ଅଧିବେଶନ 20 ତାରିଖରୁ ଆରମ୍ଭ ହଉଛି, 18 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଦିନ 11ଟା ବେଳେ ବିଧାନସଭା ପରିସରରେ ବସିବ ଏଇ ବୈଠକ, ବସିବ ସର୍ବଦଳୀୟ ବୈଠକ। ଯଦି ସର୍ବଦଳୀୟ ବୈଠକର ବର୍ତ୍ତମାନ ସୁଦ୍ଧା ତ ଏଜେଣ୍ଡା ପ୍ରସ୍ତୁତ ହେଇନାହିଁ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଶୀତ ଅଧିବେଶନ, କାରଣ ଗୋଟେ ଲମ୍ବା ଅଧିବେଶନ ପାଇଁ ଡକାଯାଇଛି, ଏଇ ଲମ୍ବା ଅଧିବେଶନରେ ଶନିବାର ରବିବାର ଛୁଟି ରହୁନାହିଁ, କାରଣ କାର୍ଯ୍ୟ ଦିବସ ରହିବ। ତ ୟାକୁ କିଭଳି ଭାବରେ ପରିଚାଳନା କରାଯିବ, ସୁରୁଖୁରୁରେ ହେଇପାରିବ, ସବୁ ଦଳମତ ନିର୍ବିଶେଷରେ ମତାମତ ନିଆଯିବ। କାରଣ ମୌସୁମୀ ଅଧିବେଶନ କରୋନା କଟକଣା ଭିତରେ ବସିଥିଲା, ଯୋଉ ଅଳ୍ପ ସ୍ୱଳ୍ପ ସମୟ ହେଲେ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ଦିନ 10:30 ରୁ ବିଧାନସଭା ଆରମ୍ଭ ହଉଥିଲା, ଦିନ 1 ପର୍ଯ୍ୟନ୍ତ ଚାଲୁଥିଲା। ପୁଣି ଅପରାହ୍ନ ଅଧିବେଶନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲୁଥିଲା। ସେଇ ଟାଇମିଂ ରଖାଯିବ କି ନାହିଁ ବା ସେଥିରେ ପରିବର୍ତ୍ତନ ଅଣାଯିବ। ତା ସହିତ ଯୋଉ ମୌସୁମୀ ଅଧିବେଶନରେ କ୍ୱେଶ୍ଚନ ଆୱାର ନଥିଲା, ଯୋଉ ପ୍ରଥମ ବିଧାନସଭାର ଘଣ୍ଟାଏ 10:30ରୁ 11:30 ଘଣ୍ଟାଏ ପ୍ରଶ୍ନକାଳ ଆଲୋଚନା ହୁଏ, ଯୋଉ ଲିଖିତ କଥା କୁହନ୍ତୁ ମୌଖିକ ପ୍ରଶ୍ନ ଉପରେ ଆଲୋଚନା ହୁଏ, କିନ୍ତୁ ମୌସୁମୀ ଅଧିବେଶନ ସେଇଟାକୁ ନିଆଯାଇ ନଥିଲା। ଏଥର ଯେତେବେଳେ ପୁଣି ଥରେ ଶୀତ ଅଧିବେଶନ ବସୁଛି, ତେଣୁ ସେ ଯୋଉ ପ୍ରଶ୍ନକାଳଟାକୁ ଆଲୋଚନା କରିବେ କି ନାହିଁ ତା ଉପରେ ମଧ୍ୟ ଆଲୋଚନା ହେଇପାରେ। ତାକୁ ଛାଡ଼ିଲେ ଯେହେତୁ ଏଇ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ବା ବିଲ୍ ଆସିପାରେ, ତେଣୁ ସେ ବିଲ୍ ଗୁଡ଼ିକ କେତେ ସମୟ, କାରଣ ଆପଣ ଜାଣିଛନ୍ତି ଗତ ଥର ମୌସୁମୀ ଅଧିବେଶନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଆସିଥିଲା, ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଇନ ଆସିଥିଲା, ସେଗୁଡ଼ିକୁ ମଧ୍ୟ ସମୟ ନିର୍ଘଣ୍ଟ କରାଯାଇଥିଲା କେତେ ସମୟ ଗୃହ ଭିତରେ ଆଲୋଚନା କରାଯିବ। ଏ ଅଧିବେଶନ ମଧ୍ୟ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି କେତେ ସମୟ ଆଲୋଚନା କରାଯିବ। ତାକୁ ଛାଡ଼ିଲେ ଆଉ ଆପଣ ଜାଣିଛନ୍ତି ଯୋଉ ବିଧାନସଭା ଯୋଉ ଆରମ୍ଭ ହଉଛି ନଭେମ୍ବର 20 ତାରିଖରେ ସପ୍ଲିମେଣ୍ଟାରୀ ବଜେଟ ଆସୁଛି। ତ ସପ୍ଲିମେଣ୍ଟାରୀ ବଜେଟ ପାଇଁ ଯଦି ଆପଣ ଦେଖିବେ କେତେ ସମୟ ମାନେ ସମୟ ଧାର୍ଯ୍ୟ କରାଯିବ ଆଲୋଚନା ପାଇଁ, ତାପରେ ଆପ୍ରୋପ୍ରିଏସନ ବିଲ୍ ଯୋଉ ଆସିବ ସେଦିନ କେତେ ସମୟ ଧାର୍ଯ୍ୟ କରାଯିବ, ଏ ସମସ୍ତ ଦିଗ। ତା ସହିତ ଆପଣ ଜାଣିଛନ୍ତି 17 ତାରିଖ ଠାରୁ ଯୋଉ RTPCR test ବିଧାୟକ, ମନ୍ତ୍ରୀ, ଅଫିସିଆଲ ଷ୍ଟାଫ ଯୋଉମାନେ ବିଧାନସଭାକୁ ଆସିବେ ସମସ୍ତଙ୍କ ପାଇଁ ଟେଷ୍ଟ କରାଯିବ। 17, 18, 19 3 ଦିନ ଧରି କରାଯିବ। ତା ସହିତ ସୋସିଆଲ ଡିଷ୍ଟାନ୍ସ, ଯେମିତି ଆଗରୁ ମୌସୁମୀ ଅଧିବେଶନରେ ବସିଥିଲେ ବିଧାୟକ ମାନେ, ମନ୍ତ୍ରୀ ମାନେ, ଧର ଯୋଉମାନେ ନ ଚାହିଁବେ, ସିନିୟର ବିଧାୟକ ମାନେ, ଯୋଉମାନେ ବୟସ୍କ ବିଧାୟକ ଅଛନ୍ତି, ସେମାନେ ଚାହିଁବେ ଯଦି ଅଲଗା ଆରେଞ୍ଜମେଣ୍ଟ ଭିଡିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଜଏନ କରିପାରିବେ ବା ସାମିଲ ହେଇପାରିବେ ବିଧାନସଭାରେ। ତେଣୁ ଇଏ ସବୁ ବ୍ୟବସ୍ଥା ରହିଛି। ତ ଇଏ ସମସ୍ତ ଦିଗକୁ ନେଇକି ଆଲୋଚନା ହେଇପାରେ ଏଇ ଯୋଉ 18 ତାରିଖରେ ସର୍ବଦଳୀୟ ବୈଠକ ବସିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆସନ୍ତା 20ରୁ ବିଧାନସଭାର ଶୀତ ଅଧିବେଶନ ଏବଂ ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।